ହ୍ୟାଲୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏମିତି ବଢ଼ିଆ ବଢ଼ିଆ ଗାଡ଼ିର ଡେଲିଭରି ଦେଖିବା ପାଇଁ ଆମ ପେଜ୍କୁ ଫାଷ୍ଟ ଫଲୋ କରିଦିଅନ୍ତୁ। ଆଉ ସାର୍ ଆସିଥିଲେ ସମ୍ବଲପୁର। ସାର୍ଙ୍କ ଦରକାର ଥିଲା ଗୋଟେ 7 ସିଟର୍। ଆଉ ସାର୍ ଷ୍ଟକ୍ ବୁଲିଗଲେ। ଷ୍ଟକ୍ ବୁଲିବା ଭିତରେ ତାଙ୍କ ନଜର ପଡ଼ିଥିଲା ଆମର ହୋଣ୍ଡାର BR-V ଉପରେ, ଯେଉଁଟାକି ଥିଲା 2018 ମସିହାର ଗାଡ଼ି ଥିଲା। ଗାଡ଼ି 70,000 କିଲୋମିଟର ଡ୍ରିଭେନ୍ ହେଇଥିଲା, ବହୁତ ବଢ଼ିଆ କଣ୍ଡିସନ୍ ଥିଲା। ତା ସହିତ ସେ ଆଣିଥିବା ତାଙ୍କ ସାଥିରେ ମେକାନିକ୍, ସେ ବି ମଧ୍ୟ 3-4 କିଲୋମିଟର ଟେଷ୍ଟ ଡ୍ରାଇଭ୍ କରିଦେଲେ। ଗାଡ଼ି କୌଣସି ବି ପ୍ରୋବ୍ଲେମ୍ ନଥିଲା, ବହୁତ ବଢ଼ିଆ କଣ୍ଡିସନ୍ ଥିଲା। ଆଉ ସାର୍ଙ୍କର ପସନ୍ଦ ହେଇଥିଲା। ସାର୍ ହଠାତ୍ କ୍ୟାସ୍ ଆରେଞ୍ଜମେଣ୍ଟ କରିକିରି ଆମଠୁ ନେଉଛନ୍ତି କ୍ୟାସ୍ରେ ହୋଣ୍ଡାର BR-V, ଯେଉଁଟାକି ଥିଲା 2018 ମସିହାର ଗାଡ଼ି ଥିଲା, ଫାଷ୍ଟ ଓନର୍ ଗାଡ଼ି ଥିଲା। ଏମିତି ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା ପାଇଁ ହେଲେ ଆପଣମାନେ ଆମ ପେଜ୍କୁ ଫଲୋ କରି ଆପଣମାନେ ହଂସପାଳ ଛକରେ ଥିବା ବାବା କାର୍ସ ଆସି ପହଞ୍ଚି ପାରିବେ। ଆଉ ହଁ, ଭୁଲିବେନି, ଆସିଲା ବେଳେ ସାଥିରେ ମେକାନିକ୍ ଆଣି ଆସିବେ। ଗାଡ଼ିକି ଆଗ ଭଲସେ ଟେଷ୍ଟ ଡ୍ରାଇଭ୍ କରିବେ। କ୍ୟାସ୍ ହେଉ କିମ୍ବା ଫାଇନାନ୍ସରେ ଆପଣମାନେ ମଧ୍ୟ ନେଇପାରିବେ। ସାର୍ ପୁରା ତାଙ୍କର ସବୁ ଚେକ୍ ଚାକ୍ କରିକି ନେଉଛନ୍ତି ଆମଠୁ, ଯେଉଁଟାକି ହୋଣ୍ଡାର BR-V। ଏକଦମ ପୁରା କ୍ୟାସ୍ ପେମେଣ୍ଟ କଲେ ସାର୍ ଦିଲ ଖୁସିରେ ନେଉଛନ୍ତି, ଯେଉଁଟାକି ସମ୍ବଲପୁର ଗାଡ଼ି ଯାଉଛି ଭାରି। ଆଉ ଏମିତି ନୂଆ ନୂଆ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରି ଆପଣମାନେ ଆସି ହଂସପାଳ ଛକରେ ପହଞ୍ଚି ପାରିବେ। ଆସିଲା ବେଳେ ସାଥିରେ ମେକାନିକ୍ ଆଣିକି ଗାଡ଼ିକି ଫାଇନାଲ୍ କରିପାରିବେ।